ଭୋକ ଉପାସରେ ରହୁଛନ୍ତି କରୋନା ଯୋଦ୍ଧା, ଖରାରେ ବସି ପ୍ରତିବାଦ କରୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର କୋଭିଡ ହସ୍ପିଟାଲରେ। ଡିଏମ୍ଏଫ୍ ଫଣ୍ଡରୁ କୋଟି କୋଟି ଟଙ୍କାରେ ଉତ୍କଳ ହସ୍ପିଟାଲ ନାମକ ଏକ ଘରୋଇ ସଂସ୍ଥାକୁ କୋଭିଡ ହସ୍ପିଟାଲ ପାଇଁ ଦାୟିତ୍ୱ ଦିଆଯାଇଛି। ଏହାପରେ ଏହି ଘରୋଇ ସଂସ୍ଥା 46 ଜଣ ସ୍ଥାନୀୟ ଯୁବକ ଓ ଯୁବତୀଙ୍କୁ ହାଉସକିପିଂ ଏବଂ ସଫେଇ କର୍ମଚାରୀ ଭାବେ ଦାୟିତ୍ୱ ଦେଇଥିଲା। ପ୍ରଥମେ କମ୍ପାନୀ ପକ୍ଷରୁ ଦିନକୁ 8 ଘଣ୍ଟା କାର୍ଯ୍ୟ କହି 18,000 ଟଙ୍କା, ମାଗଣା ଖାଇବା ଓ ରହିବା ବ୍ୟବସ୍ଥା କରାଯିବ କହି ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ପରେ ସେମାନଙ୍କୁ 12 ଘଣ୍ଟା ଡ୍ୟୁଟି କରାଇବା ସହ 17,000 ଟଙ୍କା ଦରମା ଏବଂ ରହିବା ଖାଇବା ବାବଦରେ ଟଙ୍କା କଟାଯିବ ବୋଲି କୁହାଗଲା। ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ଚାକିରିରୁ ଛଟେଇ କରାଗଲା। ଚାକିରି ଛଟେଇ ପରେ ତାଙ୍କୁ ତୁରନ୍ତ ଘର ଛାଡ଼ିବାକୁ କୁହାଗଲା। ସେମାନେ ତାଙ୍କ ପ୍ରାପ୍ୟ ମାଗିବାରୁ ଯେବେ ପଇସା ଆସିବ ସେବେ ଦିଆଯିବ କୁହାଗଲା। ଆଉ ଗତକାଲିରୁ ଖାଇବା ବନ୍ଦ କରି ଦିଆଗଲା।
କ'ଣ ତୁମ ନାଁ କ'ଣ ଭାଇ?
ମୋ ନାଁ ଜୟରାମ ସିଂ।
କ'ଣ ହେଇଛି? କୋଉଠୁ ଆସିଛ?
ମୁଁ ଠାକୁରମୁଣ୍ଡାରୁ ଆଜ୍ଞା ଆସିଛି। ମୋତେ ସେମାନେ ଠାକୁରମୁଣ୍ଡାରୁ 6 ଘଣ୍ଟାରେ 18,000 ଟଙ୍କା ଦେବା ପାଇଁ ଡାକିଲେ। ଡାକିଲା ପରେ ଏଇଠି ଆମକୁ 4-5 ଦିନ ରହିଲା ପରେ ଆମକୁ କହିଲେ 18,000 ଟଙ୍କା ନୁହେଁ, 17,000 ଟଙ୍କା କହିଲେ। ସେଇଟା ବି ଆମେ ରାଜି ହେଲୁ କରିବା ପାଇଁ। ତାପରେ ଆମକୁ କହିଲେ, କିଛି ଦିନ ଆମେ କାମ କଲେ। କାମ କଲା ପରେ ଆମକୁ କହିଲେ ଯେ ଆପଣମାନଙ୍କୁ ଆମେ କାମ ଦେବୁ, କିନ୍ତୁ 12 ଘଣ୍ଟା ଆପଣମାନେ କରିବେ, 12 ଘଣ୍ଟା ଆପଣଙ୍କୁ 17,000 ଟଙ୍କା ଦିଆଯିବ। ତ ଆମେ କହିଲେ ସମସ୍ତଙ୍କର ଯଦି 12 ଘଣ୍ଟା କରୁଛନ୍ତି, ସେମାନେ କହିଲେ ନର୍ସମାନଙ୍କର 12 ଘଣ୍ଟା ହେବ, ସିକ୍ୟୁରିଟିମାନଙ୍କର ସମସ୍ତଙ୍କର ହେବ କହିଲେ। ତାପରେ ଆଉ କିଛି ଦିନ ଗଲା ପରେ ସେମାନେ ନର୍ସମାନଙ୍କୁ 8 ଘଣ୍ଟା କଲେ, ସିକ୍ୟୁରିଟିମାନଙ୍କୁ ବି 8 ଘଣ୍ଟା କଲେ, କିନ୍ତୁ ଆମକୁ 12 ଘଣ୍ଟା ଫୋର୍ସ କଲେ। ଆମେ କହିଲେ ଆମେ ଆଜ୍ଞା 12 ଘଣ୍ଟା କରିପାରିବୁନି, ଆମେ 12 ଘଣ୍ଟାର ରାଜି ନୁହଁ, ଆପଣମାନେ ଆମକୁ 6 ଘଣ୍ଟା କରିକି ଆସିଲେ। ତାପରେ ସେମାନେ କହିଲେ ତୁମେ ଯଦି 12 ଘଣ୍ଟା କରିପାରିବନି, ତୁମେ ଏଇଠୁ ପଳାଅ। ତ ଆମେ କହିଲେ ଆମେ କେମିତି ଯିବା ଆଜ୍ଞା, ଆମକୁ ତ ଠାକୁରମୁଣ୍ଡାରୁ ଆଣିଛନ୍ତି, ଆମେ ଠାକୁରମୁଣ୍ଡା କେମିତି ଯିବା? ଆମ ପାଖରେ ପଇସା ନାହିଁ, ଆମକୁ ପଇସା ଦିଅନ୍ତୁ, ଆମ ସାଲାରୀଟା ଦିଅନ୍ତୁ। କହିଲେ ଆପଣଙ୍କୁ ସାଲାରୀ ଦିଆଯିବ ନାହିଁ, ସାଲାରୀ କେବେ ମିଳିବ ଆପଣଙ୍କର କିଛି ବି ଜଣା ନାହିଁ, ଆପଣମାନେ ଯାଇପାରନ୍ତି, ଯଦି ଆପଣମାନେ ଏଇଠି ରହିବେ ଖାଇବେ ତାହେଲେ ଆପଣଙ୍କର ରହିବା ଖାଇବା ସବୁ କଟାଯିବ କହିଲେ। ତ ଆମେ ବର୍ତ୍ତମାନ ଘରକୁ କେମିତି ଯିବୁ କୁହନ୍ତୁ?
ଜଣେଇଲେ କ'ଣ କହୁଛନ୍ତି?
ଜଣେଇଲେ କହୁଛନ୍ତି ଯଦି ଆମେ ବର୍ତ୍ତମାନ କହିଲୁ ଆମେ ବର୍ତ୍ତମାନ କେମିତି ଯିବୁ, କହିଲେ ଆପଣ କିଛି ପଦକ୍ଷେପ ନିଅନ୍ତୁ। ସେମାନେ କହିଲେ ତୁମେ ଯାହା କରୁଛ କର, ତୁମେ କଲେକ୍ଟର ପାଖକୁ ଯାଅ କି ତୁମେ ଯାଆଡ଼େ ଯାଉଛ, ତୁମେ ସରକାର ପାଖକୁ ଯାଅ, ଏଇଟା ସରକାର ଜିନିଷ ନୁହେଁ କହିଲେ ଆମକୁ, ଏଇଟା ସରକାର ଜିନିଷ, ଏଇଟା ପ୍ରାଇଭେଟ୍ ଜିନିଷ କହିଲେ। ତୁମେ କଲେକ୍ଟର ପାଖକୁ ଯାଅ କି ତୁମେ ଯେଉଁ ମିଡ଼ିଆ ବାଲା ପାଖକୁ ଯାଅ, MTV OTV ଯାହା ପାଖକୁ ଯାଅ, ସେ ଆମର କିଛି ତାଡ଼ିବେ ନାହିଁ କହିଲେ। ସେ ରେକର୍ଡ଼ିଂ ବି ଆମ ପାଖରେ ଅଛି ସାର୍। ଆମେ ବର୍ତ୍ତମାନ କ'ଣ କରିବୁ କୁହନ୍ତୁ, ଆମ ପାଖରେ ଟଙ୍କାଟେ ବି ନାହିଁ।
କେତେ ଜଣ ଷ୍ଟାଫ୍ ଏମିତି ଭୋଗୁଛନ୍ତି?
ଆମ ବହୁତ ଷ୍ଟାଫ୍ ଆମ ଠାକୁରମୁଣ୍ଡାରୁ ଆସିଛନ୍ତି ସାର୍।
ନାଇଁ, ଟୋଟାଲ ସମୁଦାୟ କେତେ ଷ୍ଟାଫ୍ ଏମିତି ଅଛନ୍ତି?
46 ଜଣ ଅଛନ୍ତି ସାର୍।
46ରୁ ସାର୍ 30 ପିଲା ଆମ।
ଏପରିକି କିଛି କର୍ମଚାରୀ କାଲି ସନ୍ଧ୍ୟା 8ଟାରୁ ଆଜି ସକାଳ 10ଟା ପର୍ଯ୍ୟନ୍ତ ଡ୍ୟୁଟିରେ ମଧ୍ୟ ଥିଲେ, କିନ୍ତୁ ସେମାନଙ୍କୁ କିଛି ଖାଇବାକୁ ଦିଆଯାଇନଥିଲା। ଭୋକରେ ଆଉଟୁ ପାଉଟୁ କର୍ମଚାରୀମାନେ ଏନେଇ ଆଜି ଖରାରେ ଗେଟ୍ ସମ୍ମୁଖରେ ପ୍ରତିବାଦ କରିଥିଲେ। ଖବର ପାଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଥିଲେ, ସେତେବେଳେ ସିକ୍ୟୁରିଟି କର୍ମଚାରୀ ଗଣମାଧ୍ୟମ କର୍ମଚାରୀଙ୍କୁ ମାରିବାକୁ ଗୋଡ଼ାଇଥିଲେ। ପରେ ଖବର ପାଇ ଉକ୍ତ ସଂସ୍ଥାର ସିଇଓ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଗଣମାଧ୍ୟମକୁ ଏଡ଼ାଇ ଦେଇ ଚାଲିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପରେ ପରିସ୍ଥିତି ବିଗିଡ଼ିବା ଦେଖି ଆସି କର୍ମଚାରୀମାନଙ୍କୁ ଭିତରକୁ ଡାକି ଆଲୋଚନା କରିବାକୁ ହାତ ଯୋଡ଼ି କହୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ନିଜ ହକ୍ ମାଗୁଥିବା କର୍ମଚାରୀଙ୍କୁ ଜଣେ ସୁପରଭାଇଜର ସରକାର କିଏ, ଜିଲ୍ଲାପାଳ କ'ଣ କରିବେ, ଡାକ, କୋଉ ମିଡ଼ିଆବାଲାଙ୍କୁ ଡାକୁଛ ଡାକ, ସେମାନେ ଆମର କିଛି କରିପାରିବେ ନାହିଁ ବୋଲି କହୁଥିବା ଏବଂ ତୁରନ୍ତ ଘର ଛାଡ଼ କହୁଥିବା ବେଳେ ଏବେ ନରମ ପଡ଼ିଥିବା ଦେଖାଯାଇଛି। ତେବେ କୋଭିଡ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ଜିଲ୍ଲାର ବେକାର ଯୁବକଙ୍କୁ ନିଯୁକ୍ତି ନ ଦେବାକୁ ଏହା ଏକ ଚାଲ ବୋଲି ଅଭିଯୋଗ ହେଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।